ପଶ୍ଚିମବଙ୍ଗ ଦୁର୍ଗାପୁରରେ ଡାକ୍ତରୀ ପଢୁଥିବା ଜଣେ ଓଡ଼ିଆ ଝିଅଙ୍କୁ ଗଣଦୁଷ୍କର୍ମ କରାଗଲା। ସମସ୍ତ ଅଭିଯୁକ୍ତ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର। ଏପରି ଜଘନ୍ୟ ଅପରାଧ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତ କେବଳ ପୀଡ଼ିତା ନୁହନ୍ତି, ପୁରା ନାରୀ ସମାଜକୁ ଅପମାନିତ କରିଦେଲେ।
चीफ मिनिस्टर होके ऐसे बात, उड़ीसा का एक लड़की के ऊपर ऐसा घटना घटी है पश्चिम बंगाल में, उन्होंने उड़ीसा राज्य को क्या वार्ता दे रहा है?
ଅନ୍ୟପକ୍ଷରେ ନାରୀ ନିର୍ଯାତନା କଥା କହି ରାସ୍ତାଠୁ ସଂସଦ ପର୍ଯ୍ୟନ୍ତ ନାରୀ ପ୍ରେମୀ ଦେଖାଉଥିବା ନେତ୍ରୀମାନେ ନୀରବ କାହିଁକି? କାହିଁକି ସେମାନଙ୍କ ପାଟିରେ ତୁଣ୍ଡି ପଡ଼ିଛି? ବହୁ ବାଧ୍ୟ ବାଧକତାରେ କଂଗ୍ରେସ ନେତ୍ରୀ ସୁପ୍ରିୟା ନାରୀ ନିର୍ଯାତନା ଜଘନ୍ୟ, ଏହା ବିରୋଧରେ କଠୋର ପଦକ୍ଷେପ ନିଆଯିବା କଥା ବୋଲି କହିଛନ୍ତି। ହେଲେ ମହୁଆ ମୈତ୍ରଙ୍କ ସମେତ ତୃଣମୂଳର ଅନେକ ନେତ୍ରୀ ଓ ଅନ୍ୟମାନେ ଆଜି ଯାଏ ଚୁପ୍ ରହିଛନ୍ତି। ଓଡ଼ିଆ ଘରର ବୋହୂ ହୋଇଥିବା ମହୁଆଙ୍କର ଦାୟିତ୍ୱ ଅଧିକ ବଢ଼ିଯାଉଛି। ମାତ୍ର ସେ ଏପରି ଏକ ଜଘନ୍ୟ ଘଟଣା ସମୟରେ ଜନ୍ମଦିନର କେକ୍ କାଟୁଛନ୍ତି। ଦେଶରେ କୌଣସି ସ୍ଥାନରେ ନାରୀ ନିର୍ଯାତନା ବା ଦୁଷ୍କର୍ମ ହେଲେ ତତ୍କାଳ ତୃଣମୂଳ କଂଗ୍ରେସ, କଂଗ୍ରେସ ଓ କିଛି ନାମକରା ସ୍ୱେଚ୍ଛାସେବୀ ହୁଙ୍କାର ମାରନ୍ତି। ନାରୀ ସୁରକ୍ଷା କଥା ନେଇ ସରକାରଙ୍କୁ ଘେରନ୍ତି। ଏମିତି ଦରଦ ଦେଖାନ୍ତି ଯେ ସତେ ଯେମିତି ସେମାନେ ନାରୀ ସୁରକ୍ଷା ପାଇଁ ବେଶ ଚିନ୍ତିତ। ରାସ୍ତାରେ ଧାରଣା ଓ ବିକ୍ଷୋଭ ଠାରୁ ସଂସଦରେ ଚିତ୍କାର କରି ନାରୀ ସୁରକ୍ଷା ଦାବି କରନ୍ତି। ଅବଶ୍ୟ ତାହା ସ୍ୱାଗତଯୋଗ୍ୟ, ଆବଶ୍ୟକ ମଧ୍ୟ। ମାତ୍ର ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ଏମାନେ ନୀରବ କାହିଁକି? କଣ ଦୁଷ୍କର୍ମ ପୀଡ଼ିତା ଓଡ଼ିଆ ଝିଅ ବୋଲି ଏମାନଙ୍କର ସ୍ୱର ଦବି ଯାଇଛି, ନା ଦୁଷ୍କର୍ମ ଅଭିଯୁକ୍ତ ମୁସଲମାନ ବୋଲି ଏମାନେ ନୀରବ ରହିଛନ୍ତି, କିମ୍ବା ମମତାଙ୍କ ରାଜ୍ୟରେ ବୋଲି ମୁହଁ ଖୋଲି ଶତ୍ରୁତା କରିବେ ନାହିଁ ସେଥିପାଇଁ ଚୁପ୍ ବସିଛନ୍ତି? କାହିଁକି ଏମାନେ ଚୁପ୍? ଦୁଷ୍କର୍ମ ପୀଡ଼ିତା କଣ ନାରୀ ନୁହେଁ? ତାର କଷ୍ଟ, ଦୁଃଖ ଓ ଯନ୍ତ୍ରଣା କଣ ସତ ନୁହେଁ? ନା ତାର ଭୁଲ ସେ ଓଡ଼ିଶାରେ ଜନ୍ମ ହେବା? ଏମିତି ଅନେକ ପ୍ରଶ୍ନ ନାରୀଙ୍କ ଦରଦୀ ନେତ୍ରୀମାନଙ୍କ ଉପରକୁ ଉଠୁଛି, ହେଲେ କାହାର ମୁହଁ ଖୋଲୁନାହିଁ। ସବୁଠାରୁ ବଡ଼ କଥା ହେଉଛି ମହୁଆଙ୍କ କାର୍ଯ୍ୟ। ମହୁଆ ଏବେ ପଶ୍ଚିମବଙ୍ଗର ଝିଅ ଆଉ ଓଡ଼ିଶାର ବୋହୂ। ପୁରୀର ପୂର୍ବତନ ଏମ୍ପି ତଥା ବିଜେଡି ନେତା ପିନାକୀ ମିଶ୍ରଙ୍କୁ ବିବାହ କରିବା ପରେ ସେ ଓଡ଼ିଶା ସହ ଯୋଡ଼ି ହୋଇଛନ୍ତି। ତେଣୁ ଓଡ଼ିଶାର ଜଣେ ଝିଅକୁ କଲିକତାରେ ଦୁଷ୍କର୍ମ କରାଯିବା ଘଟଣାକୁ ସେ ଗୁରୁତର ଭାବେ ନେବା କଥା। ହେଲେ ସେ ଏହାକୁ ଅଣଦେଖା କରି ନିଜ ଜନ୍ମଦିନ ଭୋଜିରେ ନୂଆ ସ୍ୱାମୀ ପିନାକୀଙ୍କ ସହ କେକ୍ କାଟିବାରେ ବ୍ୟସ୍ତ। ଛାମୁଆ ନାରୀ ନେତ୍ରୀମାନଙ୍କର ଉଦାସୀନତା ଅନେକ ପ୍ରଶ୍ନ ଉଠାଉଛି। ଦେଖାଯାଉ, ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ହେଉଛି ନା ମମତା ସେମାନଙ୍କୁ ଖସାଇ ଦେବାରେ ସମର୍ଥ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।